ସତ୍ୟବାଦୀରେ 5T ସଚିବଙ୍କ ଉପରେ ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏବଂ ତା ସହିତ ବିଧାୟକ ଯେଉଁ ଆଜି କହିଛନ୍ତି, ବଡ଼ାଲ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ କାଳିମାଡ଼ କରିଥିବା ପିଲା, ନିଜ ପଞ୍ଚାୟତ କଥା ଇଏ ହେଉଛି ବିଧାୟକଙ୍କର। ବିଧାୟକ ଭୁଲି ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥିନୀ ଥିଲେ କବିତା ବୈରିରଞ୍ଜନ, ବହୁତ କମ୍ ଭୋଟରେ ହାରିଥିଲେ। ଏବଂ ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। ବିଧାୟକ ମିଛ କହିବା ଛାଡ଼ନ୍ତୁ। ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ସତ୍ୟବାଦୀରୁ, ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ। ତେଣୁକରି ବିଗତ ଦିନରେ ବିଧାୟକ ତାଙ୍କ ଦଳର ଏମ୍ପିଙ୍କର ଷ୍ଟେଜ୍ ଭାଙ୍ଗିବାଠୁ ଆରମ୍ଭ କରି, ତାଙ୍କ ହାତ ଭାଙ୍ଗିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରିଛନ୍ତି ଏବଂ ସତ୍ୟବାଦୀ ଅଞ୍ଚଳରେ ହିଂସାତ୍ମକ କାର୍ଯ୍ୟରେ ବିଭିନ୍ନ ସମୟରେ ଲିପ୍ତ ରହିଛନ୍ତି। ତେଣୁକରି ପ୍ରଥମ କଥା ହେଉଛି, ବିଧାୟକ ଜାଣିବା ଦରକାର ଯେ ଏ କାର୍ଯ୍ୟରେ ସେ ନିଜେ ସମ୍ପୃକ୍ତ ଅଛନ୍ତି କି ତାଙ୍କ ଦଳ ଭିତରେ ଥିବା କନ୍ଦଳ ଏ କଥାରେ ଲିପ୍ତ ଅଛନ୍ତି, ଏ କଥାକୁ ଜାଣନ୍ତୁ। ଯଦି ବିରୋଧ କରିବାର ଅଛି, ଭାରତୀୟ ଜନତା ପାର୍ଟିର ଏତିକି ସାମର୍ଥ୍ୟ ଅଛି, ରାଜରାସ୍ତାକୁ ଓହ୍ଲେଇକି ବିରୋଧ କରିପାରିବ। ବିଭିନ୍ନ ସମୟରେ ଆମେ ବିରୋଧ କରିଛୁ, ଆମେ ଲଢ଼ିଛୁ, ଲୋକଙ୍କ ପାଇଁ ଲଢ଼ିଛୁ, ରାଜରାସ୍ତାକୁ ଆସିଛୁ, ଆରେଷ୍ଟ ହେଇଛୁ, କେସ୍ ନେଇଛୁ ଲୋକଙ୍କ ପାଇଁ, ନ୍ୟାୟ ପାଇଁ। ସରକାରକୁ ବିରୋଧ କରିବାର ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାସ୍ତା। ଇଏ ଭାରତୀୟ ଜନତା ପାର୍ଟିର ଚରିତ୍ର ନୁହେଁ କାହାକୁ କାଳି ଟିକେ ମାଡ଼ କରିଦେବା, କାହାକୁ ଅଣ୍ଡା ପକାଇବା। ନା, ଆମ ଦଳରୁ ଏତିକି ଆମକୁ ଶିକ୍ଷା ଦିଆଯାଇଛି, ବିରୋଧ ସବୁବେଳେ ସମର୍ଥନକୁ ନେଇକି କରାଯାଏ। ସରକାରଙ୍କର ନୀତି ବିରୁଦ୍ଧରେ ବିରୋଧ କରିବାର ଗଣତାନ୍ତ୍ରିକ ପଦ୍ଧତି ଏବଂ ରାସ୍ତା ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଅଛି।